ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜିର ସକାଳ ଖାଇବାଟା ନା ପୁରା ଜମିଯିବ। କାହିଁକି ଜାଣିଛନ୍ତି? ଏଇପଟେ ଦେଖନ୍ତୁ, ଦେଖୁଛନ୍ତି, ପଖାଳ ଭାତ ସହିତ ଆଳୁ ଭଜା ଆଜି ହେଇଛି, ତା ସହିତ ଟିକେ ପାମ୍ପଡ଼। ଆଉ ଆଜି କ'ଣ, ସରି, କାଲି କ'ଣ କେମିତି ମନଟା ତାଙ୍କର କୁଆଡ଼େ ଥିଲା ଯେ ବୋଧେ ସିରିଏଲ୍ ଦେଖିବାରେ ବ୍ୟସ୍ତ ଥିଲେ। ମାନେ ଭାତ ଏତେ କରିଛନ୍ତି ଯେ ଆଜି ମାନେ ପଖାଳ ଖାଇଲେ ବି ସରିବନି, ଏତେ ଭାତ କରିଛନ୍ତି। 2 ହାଣ୍ଡି ଭାତ କାଲି କରିଥିଲେ। କାଲି ଖାଇ ଖାଇ ସରିଲାନି ଯେ ଆଜି ମାନେ ପଖାଳ ତ ବହୁତ ଦିନ ପରେ ଖାଇଲି, ଭଲ ଲାଗିବ, ଶୀତ ଦିନ ଆସିଲାଣି। କିନ୍ତୁ ଏଇଟା ମାନେ ଖୁସିର ପଖାଳ ନୁହଁ, ଏଇଟା ବଳକା ବାଧ୍ୟରେ ପଖାଳ। କାହିଁକିନା ସିଏ ତାର କେମିତି କ'ଣ ରୋଷେଇ କରିଛନ୍ତି, ଗୋଟେ ହାଣ୍ଡି କମ୍ପ୍ଲିଟ୍ ଭାତ କରିଥିଲେ, ତାପରେ ପୁଣି ଆଉଥରେ କିଛି ସମୟ ପରେ ପୁଣି ଆଉଥରେ ବସେଇ ଦେଇଛନ୍ତି ଗୋଟେ ହାଣ୍ଡି ଭାତ, 2 ହାଣ୍ଡି ହେଇଗଲା। ଗୋଟେ ପାମ୍ପଡ଼ ଲଗେଇ ଖାଇବା, ତା ସହିତ ଟିକେ ଖଟା।
ଖଟା ବି ତା ସହିତ?
ହଁ, ଆଜିର ଆଜିର ସକାଳ ଖାଇବା ଟିକେ ତମେ ଏଇଠି ତାକୁ ରଖିଛ, ଯାହା ହେଲେ ଇଚ୍ଛା ହେବ ନା ନାହିଁ?
ଆଇଟମ୍।
ଆଜିର ସକାଳ ଖାଇବା ପୁରା ଜମିଯିବ। ଚାଲନ୍ତୁ ବର୍ତ୍ତମାନ ଖାଇବା। ଆଉ କ'ଣ କହିଲେ, ଆମର ଏଇ ଗୋଟେ ବୋଲି କଂସା, ସେଇ ବେଲା, ସେଇ କଂସା, ସେ ଗୋଟେ ବୋଲି କଂସା। ତ ଆମର କ'ଣ କହିଲେ, 2 ଜଣ ମିଶିକି ଖାଇବାର ଅସୁବିଧା। ତଳେ ବସିଥିଲେ ନା ସେ ସେପଟରେ ବସିଥାନ୍ତେ, ମୁଁ ଏପଟେ ବସିଥାନ୍ତି। ଆଉ ଏଇଟା ମୁଁ ଏପଟେ ବସିବି, ସେ ସେପଟେ ବସ ଅସୁବିଧା ହେବ। ସେଥିପାଇଁ ମୁଁ ଆଗେ ଖାଇନେବି, ତାପରେ ଇଏ ଖାଇବେ। ଆଉ ସେପଟେ ତାଙ୍କ ବସି ସିରିଏଲ୍ ଦେଖିବେ, ଆଉ ମୁଁ ବସିକି ମୋର କ'ଣ ନଟିଆ କମେଡ଼ି ଦେଖିବି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। କେମିତି ଲାଗୁଛି? ସକାଳୁ ସକାଳୁ ପଖାଳ ଖାଇବା ଟିକେ ମଜା ଅଲଗା ନା କ'ଣ?
ନାକରୁ ବୋହିଲା।
ଚୋରଣୀ ଖାଇଦେଉଛି ଗୋଟେ ଗୋଟେ କରିକି ମୋ ଇଏରୁ। ତ ସାଙ୍ଗରେ ଖାଇଦିଅ। ଆଉ ସାଙ୍ଗମାନେ, ଏଇ ଯେଉଁ ଆଳୁ ଭଜା ଦେଖୁଛନ୍ତି ନା, ଏଇଟା ହିଁ ମୋତେ ଭଲ ଲାଗେ। ମାନେ କ'ଣ କହିଲେ, ବେଶୀ ତେଲ ପକାଇକି ଟିକେ ମୁସମୁସିଆ କରିକି ଭାଜିଲେ ପୁରା ଏଇ ଟାଇପ୍ର ହେଇଗଲେ ମୋତେ ଭଲ ଲାଗେ। ତ ମୋ ମନ କଥା ଜାଣିକି ଆଜି ଭାଜିଛନ୍ତି, କାହିଁକିନା ପରିବା ଆଜି ନାହିଁ, ଖାଲି ଆଳୁ ଅଛି। ତ ବର୍ତ୍ତମାନ ଖାଇସାରିଲା ପରେ ପରିବା ପାଇଁ ଯିବି।
10 ଟଙ୍କାର ଶାଗ ଆଣିକି ଆମେ 2 ଦିନ ଖାଇବୁ।
ଆଉ ଖାଲି ବାକି ସେ କୋବିଟା ଅଛି, ଆଜି ସେ କୋବିରେ ବି ଗୋଟେ କ'ଣ କରିଦେବା ହେଲା। ଆଉ ତ ବର୍ତ୍ତମାନ ପରିବା ପାଇଁ ଯିବି ଖାଇସାରିକି। ମୁଁ କହୁଛି ସାଙ୍ଗରେ ଖାଇଦିଅ।
ନା ନା, ତମେ ଖାଇକି ଯାଅ, ମୁଁ ଖାଉଥିବି, ତମେ ପରିବା ନେଇକି ଆସିବ ତମେ।
ହଉ ତାହେଲେ। ଆଉ ତ ବର୍ତ୍ତମାନ ସାଙ୍ଗମାନେ, ଖାଇ ପିଇକି ଟିକେ ଛାତକୁ ଆସିଲି। ଆକ୍ଚୁଆଲି ଏବେ ଯିବି ପରିବା ପାଇଁ, ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଏଇଟା ଜଣେଇ ଦେଉଛି କି ମାନେ ଆଜି ଟିକେ ଡ୍ୟୁଟି ଟିକେ ଲେଟ୍ରେ ଯିବାର ଅଛି ଆଉ ଲେଟ୍ରେ ଆସିବାର ଅଛି। ତ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ ହେବ ଯାଇକି ସିଧା ସନ୍ଧ୍ୟାବେଳେ ବୋଧେ ବ୍ଲଗ୍ଟା ଷ୍ଟାର୍ଟ ହେବ। କାହିଁକିନା ଏବେ ପରିବା ପାଇଁ ଯିବି ଆଉ ମାର୍କେଟ ତ ଯିବି, ସେ ଯେଉଁ ଗାଡ଼ି ଘୋଡ଼ା ସାଉଣ୍ଡ, ତ ସେଠି କିଛି ବ୍ଲଗ୍ ବନେଇ ହେବନି। ସେଥିପାଇଁ ବର୍ତ୍ତମାନ ଏବେ ଆପଣମାନଙ୍କୁ ଜଣେଇଦେଲି, ତାପରେ ମୁଁ ବାହାରି ଯିବି। ମାର୍କେଟ ଯାଉଛି ହେଲା। ଖାଇଲଣି? ଖାଇସାରିଲଣି? ଦେଖନ୍ତୁ ସାଙ୍ଗମାନେ, ଏଠି ଏତେ ଜଲ୍ଦି ଖାଇଦେଇକି ବାସନ ମଧ୍ୟ ଧୋଇଦେଲେଣି। ହଉ, ମୁଁ ଆସୁଛି। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯିବା ପୂର୍ବରୁ ଏଇ ଯେଉଁ ଦେଖୁଛନ୍ତି, ଏଇଟା ନୂଆ ବେଡ଼ସିଟ୍ ବିଛେଇଛନ୍ତି। ଆଉ ସେଇ ଯେଉଁ ବ୍ଲାକ୍ କଲର୍ ବେଡ଼ସିଟ୍ ବିଛା ହେଇଥିଲା, ତାକୁ ଇପ୍ସିତା ବାହାର କରିଥିଲେ। ତାପରେ ଏଇଟା ବିଛେଇକି, ମାନେ ଇପ୍ସିତାଙ୍କର ଏଇସବୁ ଦାୟିତ୍ୱ, ମାନେ ବେଶୀ କରି ସଜଡ଼ା ସଜଡ଼ି। ଏ ଦେଖନ୍ତୁ, ଆଉ ଏଇ ଯେଉଁ ଆମର ରାଉଣ୍ଡ ପିଲୋରେ ନୂଆ କଭର୍ ବି ଚଢ଼େଇଛନ୍ତି। ହେଲା, ଏମିତି ସଜାଡ଼ିଥିଲେ, ମୁଁ ତାକୁ ଗାମୁଛା ଫାମୁଛା ପକେଇକି ତାକୁ ଅସନା କରିଦେଇଛି। ସଜାଡ଼ିବା ଦାୟିତ୍ୱ ତ ତାଙ୍କର, ଠିକ୍ ଅଛି, କିନ୍ତୁ ତାକୁ ଅସନା କରିବା ଦାୟିତ୍ୱଟା ମୋର। ମୁଁ ହିଁ ତାକୁ ବସିକି ଉଠା ବସା କରିକି, ଗଡ଼ା ଫଟା କରିକି ତାକୁ ମାନେ ଅସନା କରିଦେଉଛି। ହଉ, ତ ବର୍ତ୍ତମାନ ଚାଲନ୍ତୁ ଯିବା, ଆଉ ଆସିଲେ ବ୍ଲଗ୍ କରିବା, ନହେଲେ ପୁଣି ଯାଇକି ଇଭିନିଂରେ ବ୍ଲଗ୍ କରିବା, ଠିକ୍ ଅଛି। ତ ବର୍ତ୍ତମାନ ସାଙ୍ଗମାନେ, ଏବେ ବାଜିଲାଣି 6ଟା, ଆଉ ସନ୍ଧ୍ୟାବେଳେ ଆଜି କିଛି ଖାଇବା ପାଇଁ ନାହିଁ। ଇପ୍ସିତାଙ୍କ ଭୋକ ହେଉଥିଲା, ତ ଆଜି ମାର୍କେଟ ଯାଇନି। ତ ଇପ୍ସିତା ଏବେ ବନଉଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆମେ ନିରାମିଷ ଲୋକ ହେଇଯାଇଛୁ। ତ କାର୍ତ୍ତିକ ମାସ ଚାଲିଛି ନା, ତ ବକ ଯେହେତୁ ଆଇଁଷ ଖାଉନି, ମାଛ ଖାଉନି, ଆମେ କେମିତି ଆଉ ଆଇଁଷ ଖାଇବା? ସେଇଥିପାଇଁ ଚିକେନ୍ ପକୋଡ଼ା ବଦଳରେ ଆଜି ଆମେ ଖାଇବା କୋବି ପକୋଡ଼ା। ତ ସେଇଥିପାଇଁ ଇପ୍ସିତା ବସିକି ଏବେ କୋବି କାଟୁଛନ୍ତି। ତ କ'ଣ କରିବା ଆଉ, ଆମିଷ ଖାଇବାର ଇଚ୍ଛା ଥିଲେ ବି ମୁଁ ଖାଇପାରୁନି, କାହିଁକିନା ଇଏ ମ୍ୟାଡ଼ାମ୍ ଖାଉନାହାନ୍ତି ଯେହେତୁ ମୁଁ ବି ଆଉ ଖାଇପାରୁନି।
ବାହାରେ ଖାଇଦେଇକି ଆସିବ।
ଆକ୍ଚୁଆଲି ଦେଖ, ସିଏ ଆମରି ଘରେ ରହିବେ। ଯଦି ମୁଁ ଚିକେନଟା ଆଣିକି, ମାଛଟା ଆଣିଲି ବାହାରୁ, ମାନେ ତରକାରୀ ଆଣିକି ଖାଇଲି, ସିଏ ଏଇଠି ବସିଥିବେ, ତାଙ୍କୁ ଲୋଭ ଯାହା ବି ହେଲେ ହେବ।
ବାହାରେ ଖାଇଦେଇକି ଆସିବ।
ତ ସେଇ ଅଫସୋସଟା ତାଙ୍କୁ ମୁଁ କରିବାକୁ ଚାହେଁନି।
ବାହାରେ ଖାଇଦେଇକି ଆସିବ, ମୁଁ ଜାଣିପାରିବିନି।
ବାହାରେ ତ ମୁଁ ଚାହିଁଲେ ଖାଇଦେବି, ଯେହେତୁ ତମେ ଖାଇବନି, ମୁଁ କେମିତି ଖାଇବି କୁହ?
ମୁଁ ଜାଣିବିନି।
ଜାଣିବନି ଯେ, ମୋ ମନ ତ ଜାଣିବ ନା, ଜାଣିବ କି ହେ ଦେଖ, ମୋ ଛୁଆଟା ଖାଉନି, ମୁଁ ଖାଉଛି। ଗେହ୍ଲାରେ କହିଥିଲି ଆଉ, କିନ୍ତୁ ଆକ୍ଚୁଆଲି ସେ ଖାଉନାହାନ୍ତି ବୋଲି ମୁଁ ବି ଖାଉନି। ଆଉ ଫ୍ରେଣ୍ଡ, ସେ ଗୋଟିଏ ମାସ ନୁହଁ, ତାପରେ କାର୍ତ୍ତିକ ମାସ ପରେ ଆସିବ ଆମର କି ମାସ?
ମାର୍ଗଶିର।
ମାର୍ଗଶିର ମାସ ଆସିବ। ତ ମା ଲକ୍ଷ୍ମୀଙ୍କ ପୂଜା, ମାଣବସା ହେବ, ସେତେବେଳେ ବି ଆଇଁଷ ଖାଇବେନି, ମାସଟେ ଛାଡ଼ିବେ। ତ ସେତେବେଳେ ବି ଆମ ଘରକୁ ଆଇଁଷ ଆସିବା ବନ୍ଦ। ତ 2 ମାସରେ ଆମେ ଆଉ ଆଇଁଷ ଖାଇବାନି। ନିରାମିଷରେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ବନେଇକି ଖାଇହେବ। ମସରୁମ୍ରେ ନାଇଁ କି? ପନିର ତ ଭଲ ଲାଗେନି, ମସରୁମ୍।
ମସରୁମ୍ ଖାଇନାହାନ୍ତି କେବେ।
ମସରୁମ୍ ଆଣିବା, କେଜି 200 କେତେ।
କେଜି କ'ଣ ପାଇଁ?
250 ଗ୍ରାମ।
ଅଧ କେଜି ଆଣିବ।
ହଉ।
ତା ଭାଜିଦେଲା ଟିକେ
ହଉ, ତ ବର୍ତ୍ତମାନ କୋବି କାଟିନିଅ, ତାପରେ କୋବି ପକୋଡ଼ା ବନେଇବା। ସାଙ୍ଗମାନେ, ବର୍ତ୍ତମାନ ବନ୍ଧାକୋବି ଆମର କଟା ହେଇଗଲା। ଆଉ ରେସିପି ତ ଫୁଲ୍ ଦେବିନି, ବାସ୍ ଆପଣଙ୍କୁ ସର୍ଟକଟ୍ରେ ଟିକେ ଦେଖେଇ ଦେଉଛି। ଆଉ ଆପଣ ତ ରେସିପି ଜାଣିଥିବେ, କିନ୍ତୁ ତ ବର୍ତ୍ତମାନ ଆମର କୋବି କଟା ହେଇକି ଧୁଆ ହେଇକି ରଖା ହେଇଛି। ଏଠି ଲୁଣ ଟିକେ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ନିଆଗଲା।
ଲୁଣଟା ନେବାଟା।
ଆଉ ନା, ମୁଁ କହୁଛି ଲୁଣ, ଏଇଟା ଆମର ଇଏ ନେଇଗଲା, କ'ଣ ଏଇଟା?
ମଇଦା।
ମଇଦା। ଏଇଟା କ'ଣ? କର୍ଣ୍ଣଫ୍ଲୋର୍। ତ କର୍ଣ୍ଣଫ୍ଲୋର୍ ଅଳ୍ପ ନିଅ। ଜଣେ କମେଣ୍ଟ କରିଥିଲେ କର୍ଣ୍ଣଫ୍ଲୋର୍ ବେଶୀ ଖାଇବା କଥା ନୁହଁ।
ମାନେ ସବୁଦିନ ଖାଉଛନ୍ତି କି?
ହଉ, ତ କିଛିଟା କର୍ଣ୍ଣଫ୍ଲୋର୍ ଆଉ ଲୁଣ ଆଣୁଛି। ତ ତାପରେ ଏଇଟା କ'ଣ?
ବେସନ।
ବେସନ ଟିକେ ନିଆହେଲା। ଆଉ ଏପଟେ ଲୁଣ ଅଛି, ଲୁଣ ବି ୟୁଜ୍ ହେବ।
ସବୁ ମିଶେଇକି ଘାଣ୍ଟିକି ଗୋଳେଇକି କରି ପକେଇବି।
ତ ବର୍ତ୍ତମାନ ସବୁ ମିଶେଇକି ମାନେ ଘାଣ୍ଟିକି ଗୋଳା ହବ ଆଉ।
କିଛି ଛାଡ଼ିବନି, ଆଉ ଯାହା ଯାହା ଅଛି, କଣ ସବୁ ଅଛି।
ଜଲ୍ଦି ଜଲ୍ଦି ଚକୁଡ଼ି ପକା। ପାଣି ଫାଣି ଟିକେ ଦେବାକୁ ପଡ଼ିବ ନା କ'ଣ?
ନାଇଁ, ଏଗୁଡ଼ା ଛାଡ଼ିବି।
ହଉ, ପାଣି ଦିଅ, ପାଣି ଦିଅ।
ନା।
ହଉ ସାଙ୍ଗମାନେ, ତ ବର୍ତ୍ତମାନ ଆପଣ ତ ଦେଖିଲେ, ତ ସେଇଟା ହେଇଯାଉ, ଡାଇରେକ୍ଟ ଛାଣିଲା ବେଳେ ଦେଖେଇବା, ହେଲା। ତ ଏଥିରେ ଶାଗ ହେଇଥିଲା ବୋଧେ ଲାଗିଛି, ହେଇ ଶାଗ। ହଉ, ଛାଣିଲା ବେଳେ ଡାଇରେକ୍ଟ ଦେଖେଇବି, ହେଲା।
ପାଣି ବୋତଲ ଦେଲେ ସିନା।
ପାଣି ଦେଉଛି। ଆଉ ଆଜି ମୁଁ ପୁରା ଗାମୁଛା ଫାମୁଛା ପକେଇ ରେଡ଼ି। ସେପଟେ ସିଏ ଓନି ପକେଇଛନ୍ତି, ମୁଁ ଗୋଟେ ଗାମୁଛା ପକେଇଛି। ଆଉ ପ୍ରଭୁ ଜଗନ୍ନାଥ ସେପଟରେ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ତେଲ ଗରମ ହେଇଗଲା, ତାପରେ ଛଣାଛଣି କାର୍ଯ୍ୟକ୍ରମଟା ଆରମ୍ଭ କରିବା। ଆସ୍ତେ ଦେଖନ୍ତୁ, ଫାଷ୍ଟ ପଡ଼ିଗଲା। ଆଉ ଟିକେ ଟିକେ ଛୋଟ କର। ଫୁଲକୋବିରେ ଦିନେ ଟ୍ରାଏ କରିବା ଆଉ ହେଲା।
ଫୁଲକୋବି
ସେତିକି ଥାଉ। ସାଙ୍ଗମାନେ, ମୁଁ ଆସିଗଲି 5ରୁ 10 ମିନିଟ୍ ପରେ। ଆଉ ଦେଖନ୍ତୁ, ସୀତା ପଟରେ ଚେୟାର ପକେଇ ବସିଛନ୍ତି। ଆକ୍ଚୁଆଲି ଏଠି କ'ଣ କହିଲେ, ଆପଣ ତ ଜାଣିଥିବେ, ଏଇଟା ଟିକେ ହାଇଟ୍ରେ ଛୋଟ ଅଛି ନା, ତାକୁ ନଇଁକି କରିବାକୁ ପଡ଼େ। ତ ସେଇଥିପାଇଁ ତାଙ୍କ ଗୋଡ଼ ଟିକେ ବିନ୍ଧୁଛି, ସେଥିପାଇଁ ଚେୟାର ପକେଇଦେଲେ। ବସିକି ଏବେ ପକୋଡ଼ା କରିବା। ହେଲେ ହେଇଗଲା।
ଆଉ ଟିକେ ଛୋଟ ଛୋଟ କରିବାକୁ ପଡ଼ିବ।
ହୁଁ, ଆଉ ଟିକେ ଛୋଟ କର। ଏଇଗୁଡ଼ା ଟିକେ ଥଣ୍ଡା ହେଇଯାଉ, ତାପରେ ଖାଇକି କହୁଛି କେମିତି କ'ଣ ହେଇଛି, ଲୁଣ ଲାଗିଛି କି କ'ଣ ଲାଗିଛି, କ'ଣ ଦରକାର କହୁଛି। ଗରମ ଗରମ ଭଲ ଅଛି। ଆଉ ଟିକେ ଲୁଣ ବୋଧେ ଲାଗିବ। ଗୋଟେ ଖାଇକି ଦେଖ। ବହୁତ ସମୟର ମାନେ ପରିଶ୍ରମ ପରେ କମ୍ପ୍ଲିଟ୍ ହେଇଛି, ଦେଖନ୍ତୁ। ଚାଲନ୍ତୁ ଖାଇବା ଆରମ୍ଭ କରିବା, ନା କ'ଣ କହୁଛ? ବହୁତ ସମୟ ପରିଶ୍ରମ କଲ ତ ଚାଲ। ଟମାଟୋ ସସ୍ ଟିକେ ମୁଁ ଲଗେଇ ଖାଇବି, ଆଙ୍କର ଚିଲି ସସ୍।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି ପୁରା।
କୁଡ଼ୁମୁଡ଼ିଆ।
କୁଡ଼ମୁଡ଼ିଆ। ତ ସାଙ୍ଗମାନେ, ଆଜି ଆଉ ସନ୍ଧ୍ୟାବେଳେ ମାର୍କେଟ ଯିବାକୁ ପଡ଼ିଲାନି, ଘରେ ହିଁ ବନେଇକି ଖାଇନେଲୁ ଆମର ଭେଜ୍ ପକୋଡ଼ା। ବଢ଼ିଆ ଲାଗୁଛି। ଟମାଟୋ ସସ୍ ଲଗେଇ ଖାଅ, ବଢ଼ିଆ ଲାଗିବ।
ମିଶେଇ ଖାଉଛୁ ପା।
ହୁଁ।